ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗ୍ରୋସରୀ ମିନି ମାର୍ଟ ବିଷୟରେ। ଗୋଟିଏ ମିନି ମାର୍ଟ କରିବାକୁ ହେଲେ ସେଥିରେ ଇନଭେଷ୍ଟମେଣ୍ଟ କେତେ କରିବାକୁ ପଡ଼େ, ପ୍ରଫିଟ୍ ଆପଣଙ୍କୁ କେତେ ମିଳେ, ଏଥିପାଇଁ ଆପଣଙ୍କୁ ସ୍ପେସ୍ କେତେ ଆବଶ୍ୟକ ଆଉ ଏ ବିଜନେସ୍କୁ କରିବା ପାଇଁ ଆପଣଙ୍କର ଲାଇସେନ୍ସ କ'ଣ ଆବଶ୍ୟକ, ଏସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମିନି ମାର୍ଟ କହିବାକୁ ଗଲେ ଆମର ଯେଉଁ ନର୍ମାଲ ଗ୍ରୋସରୀ ସପ୍ ଥାଏ, ତା ଉପର ଲେଭେଲ୍ ବିଜନେସ୍କୁ ମିନି ମାର୍ଟ ସପ୍ ବୋଲି କୁହାଯାଇଥାଏ। ଯେଉଁଠି ଟିକେ ସପ୍ଟା ଡିଜାଇନ୍ ହୋଇଥାଏ, ସବୁଆଡ଼େ ର୍ୟାକ୍ସ ଲାଗିଥାଏ, କାଚର ଶୋକେସ୍ ରହିଥାଏ ଆଉ ଆମ ନର୍ମାଲ ଗ୍ରୋସରୀ ସପ୍ ଠାରୁ ଟିକେ ସେଇଟା ବଡ଼ ହୋଇଥାଏ। ତ ଫ୍ରେଣ୍ଡସ୍, ମିନି ମାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଲୋକେସନ୍ ଦେଖିବାକୁ ପଡ଼ିବ। ମିନି ମାର୍ଟ ଆପଣ ସିଟିରେ କରିପାରିବେ, ଯେଉଁଠି ଲୋକମାନଙ୍କର ଚଳପ୍ରଚଳ ହେଉଥିବ, ଯେମିତି ଆପଣଙ୍କ ସପ୍ ଲୋକମାନଙ୍କ ନଜରରେ ଆସିପାରୁଥିବ। ଗୋଟିଏ ମିନି ମାର୍ଟ କରିବା ପାଇଁ ମିନିମମ୍ ଆପଣଙ୍କୁ 400ରୁ 600 ସ୍କୋୟାର ଫୁଟ୍ ପ୍ଲେସ୍ ଆବଶ୍ୟକ, ଯେଉଁଠି ଆପଣ କମ୍ଫର୍ଟେବଲ୍ ଜିନିଷପତ୍ର ରଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ରହିଲା ଇନଭେଷ୍ଟମେଣ୍ଟ, ଯେଉଁଟାକି ମୁଖ୍ୟ ଜିନିଷ। ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ପ୍ଲେସ୍। ଯଦି ଆପଣଙ୍କର ନିଜସ୍ୱ ପ୍ଲେସ୍ ହେଇଥିବ, ଯଦି ଆପଣ ନିଜ ଜାଗାରେ କରୁଥିବେ, ତ ଆପଣଙ୍କୁ କମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ ରେଣ୍ଟ ନେଇ କରୁଛନ୍ତି, ତ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଟିକେ ଅଧିକ ପଡ଼ିଯିବ। ଯେହେତୁ ଆପଣ ଏକ ମିନି ମାର୍ଟ ସପ୍ ଷ୍ଟାର୍ଟ କରୁଛନ୍ତି, ତ ଆପଣଙ୍କୁ ଟିକେ ଡିଜାଇନ୍ ରଖିବାକୁ ପଡ଼ିବ ଆପଣଙ୍କ ସପ୍କୁ। ର୍ୟାକ୍, ଶୋକେସ୍, ଡୋର୍, ୱିଣ୍ଡୋ ଏସବୁରେ ଗ୍ଲାସ୍ ଲଗାଇବାକୁ ପଡ଼ିବ। ଯାହା ବେଲେ ଆପଣଙ୍କୁ ଟିକେ ଡିଜାଇନ୍ ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କର ବିଲ୍ କରିବା ପାଇଁ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ଦରକାର, ସ୍କାନର, ପ୍ରିଣ୍ଟର ଏସବୁ ଆବଶ୍ୟକ ହୋଇଥାଏ। ଆଉ ରହିଲା ଆପଣଙ୍କର ଜିନିଷପତ୍ର, all grocery items. Total investment ଦେଖିବାକୁ ଗଲେ ଆପଣଙ୍କର 8ରୁ 10 ଲକ୍ଷ ଖର୍ଚ୍ଚ ହେବ, ଯଦି ଆପଣ ବହୁତ ଭଲସେ କରୁଛନ୍ତି। ଆପଣଙ୍କର ସେଇଟା ଯଦି ନିଜ ପ୍ଲେସ୍ ହେଇଥିବ ଆଉ ଆପଣ ଟିକେ ଲୋ ବଜେଟ୍ରେ କରିବା ପାଇଁ ଚାହାନ୍ତି, ତ 5-6 ଲକ୍ଷରେ ମଧ୍ୟ ଆରେଞ୍ଜମେଣ୍ଟ ଆପଣଙ୍କର ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ତା ସହିତ ନେକ୍ସଟ 6 ମନ୍ଥ ପାଇଁ ଆପଣଙ୍କ ପାଖରେ ମଧ୍ୟ ବିଜନେସ୍ ରନିଂ କରିବା ପାଇଁ କିଛି ଟଙ୍କା ମଧ୍ୟ ଆପଣଙ୍କ ହାତରେ ରହିଥିବା ଆବଶ୍ୟକ। ଯେହେତୁ ଆପଣଙ୍କର ନ୍ୟୁ ସପ୍ ବିଜନେସ୍ ଷ୍ଟାର୍ଟିଂରୁ ଏତେ ଗ୍ରୋଥ୍ କରିବନି, ତ ଆପଣଙ୍କର ସେଭ୍ ପାଇଁ ଆପଣ ହାତରେ 5-6 ମାସର ଖର୍ଚ୍ଚ ରଖିଥିବା ଆବଶ୍ୟକ। ସପୋଜ ରୁମ୍ ରେଣ୍ଟ ଦେବାକୁ ପଡ଼ୁଛି, ଯଦି ଆପଣ ରେଣ୍ଟ ନେଇ କରୁଛନ୍ତି। ଠିକ୍ ଅଛି। ଆଉ ଜିନିଷ ଆପଣ ଆଣିବେ କେଉଁଠୁ? ଦେଖନ୍ତୁ, ଆମର ଯେଉଁ ସବୁ ବଡ଼ ବଡ଼ କମ୍ପାନୀ ଅଛି, ଏକ୍ଜାମ୍ପଲ୍ ସପୋଜ ଫର୍ଚ୍ୟୁନ୍କୁ ଦେଖନ୍ତୁ। ଆପଣ ଫର୍ଚ୍ୟୁନ୍ କମ୍ପାନୀ ସହ କଥା ହେଇଗଲେ, ତାଙ୍କର ଭେହିକିଲ୍ ଆସୁଥିବ ଜିନିଷପତ୍ର ଦେବା ପାଇଁ, ତ ଆପଣ ତାଙ୍କ ସହ କଥା ହେଇଗଲେ। ଫର୍ଚ୍ୟୁନ୍ର ଯାହା ସବୁ ପ୍ରଡ଼କ୍ଟ ଅଛି, ଅଟା, ତେଲ ଯାହା ବି ଅଛି, ସେ ଆପଣଙ୍କୁ ଦେଇଦେଲା। ସେମିତି ଆପଣ କିଷାନକୁ ଧରି ପକାଇଲେ, କିଷାନ କମ୍ପାନୀର ଯାହା ସବୁ କେଚଅପ୍, ସକ୍ସ ଅଛି, ସେ ଆପଣଙ୍କୁ ଦେଇଦେଲା। ସେମିତି ଆପଣ ବିଭିନ୍ନ କମ୍ପାନୀ ବିଭିନ୍ନ ଭେରାଇଟି ଜିନିଷ ଆଣିପାରିବେ। ଆଉ ଗ୍ରୋସରୀ ସପ୍ରେ ପ୍ରଫିଟ୍ ମାର୍ଜିନ୍ ସମସ୍ତଙ୍କୁ ଜଣା। ଯଦି ଗୋଟିଏ ଦିନରେ କୌଣସି ଜିନିଷ ଅଧିକ ସେଲ୍ ହେଉଥିବ, ସେଇଟା ହେଉଛି ଗ୍ରୋସରୀ ସପ୍ରେ, କାହିଁକିନା ତାକୁ ନେଲେ ଲୋକମାନେ ଖାଇବେ, ସେଥିପାଇଁ ଏହାର ଡିମାଣ୍ଡ ସବୁଠୁ ଅଧିକ। ମିନି ମାର୍ଟରେ ଆପଣଙ୍କ ଲୋକେସନ୍ ଠିକ୍ ଅଛି, ତ ଆପଣଙ୍କ ବିଜନେସ୍ ଯଦି ଭଲସେ ରନ୍ କଲା, ତ ଆପଣ ସେଥିରୁ ଆରାମସେ 50-60 ହଜାରରୁ ଅଧିକ ଟଙ୍କା ମଧ୍ୟ ମନ୍ଥଲି ଇନକମ୍ କରିପାରିବେ। ଆଉ ଗ୍ରୋସରୀ ସପ୍ କେବେ ବି ବନ୍ଦ ହେବାର ନାହିଁ। ଯେପର୍ଯ୍ୟନ୍ତ ଲୋକମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ଖାଦ୍ୟ ଖାଇବେ ଆଉ ଗ୍ରୋସରୀ ସପ୍ ସେମିତି କଣ୍ଟିନ୍ୟୁସଲି ଚାଲି ରହିଥିବ। ତ ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ପ୍ରଫିଟେବୁଲ୍ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କ ଲାଇସେନ୍ସ କ'ଣ ଦରକାର। ସର୍ବପ୍ରଥମେ ଆପଣଙ୍କୁ ଏଫଏସଏସଏଆଇର ଲାଇସେନ୍ସ ଆବଶ୍ୟକ ଆଉ ତା ସହିତ ଆପଣଙ୍କୁ ଜିଏସଟି ନମ୍ବର କରିବାକୁ ପଡ଼ିବ। ଜିଏସଟି ନମ୍ବର ତ ଷ୍ଟାର୍ଟିଂରୁ ଆବଶ୍ୟକ ନାହିଁ। ଯେହେତୁ ଆପଣଙ୍କ ବିଜନେସ୍ କରୁଛନ୍ତି, ତ ରନ୍ କରିବ ଆଉ ମଧ୍ୟ ବିଜନେସ୍ ବଢ଼ିବ, ତ ଫ୍ୟୁଚର୍ ପାଇଁ ଜିଏସଟି ନମ୍ବର ବହୁତ ଆବଶ୍ୟକ। ତା ସହିତ ଆପଣଙ୍କୁ ଗୋଟିଏ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ ଆଉ ଗୋଟେ ମଧ୍ୟ ଆପଣଙ୍କ ମିନି ମାର୍ଟର ପଞ୍ଜୀକରଣ କରିଦେବେ। ଠିକ୍ ଅଛି। ଆପଣଙ୍କ ସପ୍ର ରେଜିଷ୍ଟ୍ରେସନ୍ ମଧ୍ୟ ଆପଣ କରିବାକୁ ପଡ଼ିବ। ଆପଣ ଯଦି ସପ୍କୁ ରେଣ୍ଟରେ କିମ୍ବା ଲିଜ୍ ନେଉଛନ୍ତି, ତ ଆପଣଙ୍କ ପାଖରେ ରେଣ୍ଟ ଏଗ୍ରିମେଣ୍ଟ ଆଉ ଲିଜ୍ ଏଗ୍ରିମେଣ୍ଟ ମଧ୍ୟ ରହିଥିବା ଆବଶ୍ୟକ। ଏହା ଦରକାର ହୋଇଥାଏ ଆପଣଙ୍କର। ଆଉ ଆପଣ ଚାହିଁଲେ ଆପଣଙ୍କ ସପ୍ର ମଧ୍ୟ ଇନ୍ସୁରାନ୍ସ କରିପାରିବେ। ବେସିକ୍ ଇନ୍ସୁରାନ୍ସ ମଧ୍ୟ ଚାହିଁଲେ ଗୋଟେ କରିପାରିବେ। ଆପଣ କେଉଁ ଏରିଆରେ କରୁଛନ୍ତି, କେମିତି ସେଥିରେ ଲୋକ ଥିବେ, ତ ସେ ପାଇଁ ଆପଣ ଚାହିଁଲେ ଇନ୍ସୁରାନ୍ସ ଗୋଟେ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।